କେତେବେଳେ ପାଣିଆ ଡାଲି ତ ପୁଣି କେତେବେଳେ ଅଣ୍ଡା ବଦଳରେ ଆଳୁ ତରକାରୀ, ପୁଣି ଚିକେନ୍ ଜାଗାରେ ଦିଆହେଉଛି ସୋୟାବିନ୍ ତରକାରୀ। ପିଲାମାନଙ୍କୁ ମେନୁ ହିସାବରେ ଖାଇବା ଦେବା ତ ଦୂରର କଥା, ପେଟ ପୂରା ଗଣ୍ଡେ ଖାଇବାକୁ ବି ଦିଆଯାଉନି। ଯାହାଫଳରେ ଘର ଛାଡ଼ି ହଷ୍ଟେଲରେ ରହୁଥିବା କୁନି କୁନି ପିଲାମାନେ ନାନା ପ୍ରକାର ଅସୁବିଧା ହେଉଛନ୍ତି। ଦିନଟା ଯାକ ଭୋକ ଉପାସରେ ରହୁଛନ୍ତି। ଏମିତିକି ପାଠ ପଢ଼ିବାକୁ ମନ ଲାଗୁନଥିବା ବେଳେ ଖାଇବାକୁ ମୋଟେ ଶାନ୍ତିରେ ପାଉନାହାନ୍ତି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରୀ। ଆଉ ଦୁଇ ଓଳି ଦୁଇ ମୁଠା ତାଙ୍କୁ ଭଲରେ ଖାଇବାକୁ ଦେବାକୁ ସେ ଦାବି କରିଛନ୍ତି। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା କୁନ୍ଦୁରା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ 372 ଜଣ ଛାତ୍ରୀ ପଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ହଷ୍ଟେଲରେ ରହିବା ଓ ଖାଇବା ବ୍ୟବସ୍ଥା ରହିଛି। କିନ୍ତୁ ଆଜି 262 ଛାତ୍ରୀ ହଷ୍ଟେଲରେ ଉପସ୍ଥିତ ରହିଥିବା ବେଳେ କେବଳ 70 ଜଣ ଛାତ୍ରୀ ଭାତ, ଡାଲି ଓ ତରକାରୀ ଖାଇଛନ୍ତି। ଆଉ ବଳକା 292 ଜଣ ଛାତ୍ରୀଙ୍କୁ କେବଳ ଭାତ ଓ ପାଣିଆ ଡାଲିରେ ସନ୍ତୁଷ୍ଟ କରାଯାଉଛି। ସେହିପରି ରବିବାର ଆମିଷ ଦେବାକୁ ନିୟମ ଥିବାବେଳେ ତାଙ୍କୁ ଦିଆଯାଉନି। କେବଳ ଆଜି ନୁହେଁ, ପ୍ରତିଦିନ ଖାଦ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଓ ରୋଷେୟା।
ଆମକୁ ଠିକ୍ସେ ଖାଇବା ପାଇଁ ବି ଦିଆଯାଉ ନାହିଁ। ଖାଇବା ପିଇବା ସବୁବେଳେ ଅସୁବିଧା ହେଉଛି। SHG group ମାଆ ମାନେ ନେଲା ଦିନଠୁ ଆମେ ଭଲସେ ଖାଇପାରୁନୁ। ସକାଳ 8ଟା ବେଳେ ଖାଉଛୁ, ଆଉ ପୁଣି ରାତିରେ 8ଟା ଅଧେ 9ଟାରେ ଖାଉଛୁ। ଆମକୁ ସେ ଦିନଯାକ ଆମକୁ ବେଶୀ ଭୋକ ଲାଗୁଛି। ଆମକୁ ଭୋକରେ ରହିବା ପାଇଁ ପଡ଼ୁଛି। ପାଠ ପଢ଼ିବା ପାଇଁ ବି ଭଲ ଲାଗୁନାହିଁ। ଦେହ ବି ଅସୁସ୍ଥ ହେଉଛି।
ଅଣ୍ଡା ହଉ ଦେବା କଥା ହେଇନି ବୋଲି ଶୁଣିଲାରୁ ମୁଇଁ ତଦାରଖ କରିବା ପାଇଁ 11ଟା 11:30, 12ଟା ଭିତରେ 10 ମିନିଟ୍ ଭିତରେ ମୁଁ ଗାଁଠୁ ଆଇଲି। ଆଇଲା ବେଳକୁ ମୋର ଭାଇମାନେ ସହଯୋଗୀମାନେ ବି ଝିଅମାନଙ୍କୁ ଦେଖାବାକୁ ଆସିଥିଲେ। ସମସ୍ତଙ୍କୁ ରୁହ ବୋଲିକି ରଖିଲି। ସମସ୍ତେ ଯାଇକିରି ଦେଖିଲୁ ଆମେ ରୋଷେଇ ରୁମ୍ରେ। ସେଠି ଗଲାବେଳକୁ ଖାଲି ଡାଲମା ହେଇଛି, ଡାଲି ଖାଲି ହେଇଛି। ତାପରେ ହେଡ଼୍ ସାର୍ ସହିତ ଗଲି, ଆଲୋଚନା କଲି। ହେଡ଼୍ ସାର୍ କହିଲେ ତ ମୁଇଁ ଗ୍ରୁପ୍କୁ ଲଗେଇକିରି ପଚାରୁଛି ବୋଲିକିରି। ହେଡ଼୍ ସାର୍ ଲଗେଇଲାରୁ ହେଡ଼୍ ସାର୍କୁ କ'ଣ ଫୋନ୍ରେ କହିଲେ, ଆଜି ପାଇଁ ମ୍ୟାନେଜ୍ କରିଦିଅନ୍ତୁ ବୋଲିକିରି ତାଙ୍କମାନେ କହିଲେ। ତାପରେ ଗୋଟେ ଜିନିଷ ମୁଇଁ ସେଠି ସରପଞ୍ଚକୁ ଭାଇକି ଡାକିଲି, ସାଗରଗୁଡ଼ା କୁନ୍ଦୁରା ସରପଞ୍ଚକୁ ବି ଡାକିଲି, ସମିତି ସଭ୍ୟ ଭାଇକି ବି ଆସନ୍ତୁ ଟିକେ ଦେଖିବେ ସ୍କୁଲର ପରିସ୍ଥିତି କ'ଣ ଚାଲିଛି। ଆମମାନଙ୍କୁ ସମସ୍ତେ ଡାକିଲା ପରେ ମୁଇଁ ମିଡ଼ିଆ ଭାଇମାନଙ୍କୁ ବି ଜଣେଇଛି, ସମସ୍ତେ ମିଶିକିରି ଏଇଠି କ'ଣ ହେଇଛି ଦେଖନ୍ତୁ। ଯେହେତୁ ଆମର ଏଇଠି 374 ପିଲା ଅଛନ୍ତି, ପିଲା ହଇରାଣ ହେଉଛନ୍ତି, ପିଲାମାନେ ଖାଇବାକୁ ପାଉନାହାନ୍ତି। ଇ ଯାକ ଶୁଣିକିରି ମୁଇଁ ଆପଣମାନଙ୍କୁ ଇଏ କରିକିରି ଡାକିଲି।
କୁନ୍ଦୁରା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ରନ୍ଧା ଖାଦ୍ୟ ପରିଚାଳନା ଦାୟିତ୍ୱରେ ସ୍ଥାନୀୟ ଶୁଭଙ୍କରୀ ସ୍ୱୟଂ ସହାୟିକା ମହିଳା ଗ୍ରୁପକୁ ଦିଆଯାଇଛି। କିନ୍ତୁ ଗ୍ରୁପର ମହିଳାମାନେ ରନ୍ଧା ଖାଦ୍ୟ ସଠିକ୍ ପରିମାଣରେ ସଠିକ୍ ସମୟରେ ଯୋଗାଇ ଦେଉନାହାନ୍ତି। ଏଣୁ ଏପରି ସମସ୍ୟା ଉପୁଜୁଛି ଆଉ ପିଲାମାନେ ଭୋକ ଉପାସରେ ରହି ପାଠ ପଢୁଛନ୍ତି, ଯାହାକୁ ନେଇ ପ୍ରଧାନ ଶିକ୍ଷକ ଯୁଗଳ କିଶୋର ପାତ୍ର ମୁହଁ ଖୋଲିଛନ୍ତି।
ମୁଁ ଅନୁଧ୍ୟାନ କରି ଜାଣିଲି ଯେ ଏକ୍ସେସ୍ ରେଟ୍ ପଡ଼ିଛି। ତଥାପି ସେମାନେ କହୁଛନ୍ତି ଯେ ଆମର 70,000 ଟଙ୍କା କ'ଣ ଲସ୍ ହେଇଯାଇଛି। ମେନୁ ଚାର୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟର ମେନୁ ଚାର୍ଟ ଅନୁସାରେ ଆମ ଯେଉଁ ଡିପାର୍ଟମେଣ୍ଟ ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା ଅଛି, କିନ୍ତୁ ସେ ମେନୁ ଅନୁସାରେ ସେମାନେ ଦେଇପାରୁନାହାନ୍ତି। ତଥାପି କନସିଡ଼ର କରିବା ସତ୍ତ୍ୱେ ମଧ୍ୟ ସେମାନେ ବାରମ୍ବାର ଅବହେଳା କରୁଛନ୍ତି।
ଆଜି ମୋତେ ପାଖାପାଖି ଦିନ 11ଟା ହେବ, ହେଡ଼୍ ସାର୍ ସ୍କୁଲର ଆଜି ମୋତେ ଫୋନ୍ କଲେ, ସାର୍ ଆଜି ସ୍କୁଲରେ ଆମର ମେନୁ ଚାର୍ଟ ଅନୁସାରେ ଚିକେନ୍ ହେବାର ଥିଲା, ରବିବାର ଦିନ ଆସିନି। କିନ୍ତୁ ଯେହେତୁ ଆଜି ଦିୱାଲି ବି ଆଟଲିଷ୍ଟ ବି ପନିର ଦେଇଥିଲେ ବି ଆମେ ତାକୁ, ପିଲାମାନେ ଯେହେତୁ ସାଧା ଖାଇବା ବହୁତ ପସନ୍ଦ କରିଥାନ୍ତି, ଯେହେତୁ ଆଜି ଗୋଟେ ପର୍ବପର୍ବାଣୀ, ଆସିନି। ମୋତେ ଅଭିଯୋଗ ଦେବା ପାଖାପାଖି 11ଟା ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ଜିଲ୍ଲା ପ୍ରଶାସନକୁ ନୋଟିସ୍ କି ନେଇଛି।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶୁଭଙ୍କରୀ ସ୍ୱୟଂ ସହାୟକ ମହିଳା ଗ୍ରୁପର ସଭାପତି ନକ୍ଷତ୍ରମାଳା ବିଷେଇ। ସେ କହିଛନ୍ତି ଯେ ଏମାନେ ଜାଣିଶୁଣି ଆମକୁ ହଇରାଣ କରୁଛନ୍ତି।
ଆମକୁ ଗୋଟେ ସରକାର କାମ ଦେଲେ କି SHG ମାନେ କିଛିଟା ସେମାନେ ଉପକୃତ ପାଇବେ। ଆମର ପାରିଶ୍ରମିକ ବି ଆମକୁ ଦିଆଗଲା ନାହିଁ, ମୂଳରୁ ଲସ୍ କରାଗଲା। ଯାହା ବଜେଟ୍ ଅନୁସାରେ ହେବା କଥା ସେଇଟା ସେମାନେ କରିନାହାନ୍ତି। ବସିବା, ମିଶିବା, କମ୍ପ୍ରମାଇଜ୍ କରିବା ଗୋଟେ ବୋଲିକି କହିଲେ ସିନା, ଲସ୍ ହେଇଗଲେ କିଛି କଲେ ନାହିଁ।
ତାପରେ ଯେତେବେଳେ ଆମେ ସାର୍ ଲସ୍ ହେଇଯାଉଛି ବୋଲି କେତେ ରିକ୍ୱେଷ୍ଟ କଲୁ ସାର୍କୁ, ହେଲେ ବି ଆପଣଙ୍କ ସାମାନର ପଇସା ଆପଣ ପାଇଯିବେ ବୋଲିକି ଆମ ସହିତ ଛଳନା କରିକି ଆମଠୁ ସାମାନ ନେଲେ। ଆମଠୁ ଯେଉଁ ସାମାନ ନେଇକି ସେମାନେ ମିଡ଼ ଡେ ମିଲ୍ରେ ଲଗେଇକି ମିଡ଼ ଡେ ମିଲ୍ ଆଡ଼ରୁ ସେମାନେ ପଇସା ଖାଇଛନ୍ତି। ଆମେ ଯେତେବେଳେ ଡାଲି ଆମର ଯେତିକି ଦିଆ ହେଇଥିଲା, ତାକୁ ସେମାନେ ମ୍ୟାନେଜ୍ କରିକି ମିଡ଼ ଡେ ମିଲ୍ରେ ଗୋଟେ ପ୍ୟାକେଟ୍ ଡାଲି ଥୁଆ ହେଇଥିଲା। ଯାଇକି ଆମେ ଯେତେବେଳେ ଦେଖିଲୁ ସେ ଡାଲି, ସାର୍ ଏଠି ଡାଲି ଗୋଟେ ପ୍ୟାକେଟ୍ ଥୁଆ ହେଇଛି, ଆମେ ଯେଉଁ ଡାଲି ଦେଇଥିଲୁ ସେଇଟା ବୋଇଲାରୁ ସିଏ ଆମକୁ ଗାଳି କଲେ ସବୁ।
ଆଜି ଦେବା କଥା ପିଲାମାନେ ସେଠି 12ଟା ଘଣ୍ଟେ ହେଇଗଲାଣି, ପିଲାମାନେ ଭୋକରେ ହେଇଗଲେଣି। ଆଉ ଗ୍ରୁପ୍ ମା' ମାନେ ବି ନେଲା ଦିନରୁ ଆମକୁ ବେଶୀ ପ୍ରୋବ୍ଲେମ୍ କରୁଛନ୍ତି। ଠିକ୍ ସେ ପନିପରିବା ଦେଉନାହାନ୍ତି କି ଆମକୁ ଭଲସେ ଜିନିଷପତ୍ର ତୁଲେଇ ନାହାନ୍ତି। ସଫାସୁତୁରା କରିବା ପାଇଁ ସର୍ଫ ମାଗିଲେ ବି ସର୍ଫ ବି ଦେଉନାହାନ୍ତି। କେତେ ଗାଳି ଗଣ୍ଡ ହେଉଛି। ଆହୁରି ଇଆଡ଼େ ଦେଖିଲା ବେଳକୁ ପିଲାମାନେ ଭୋକ ଲାଗୁଛି, ଭୋକ ଲାଗୁଛି ବୋଲି ଧାଇଁ ଆଇବେ। ଆମର ପିଲାମାନଙ୍କ ପାଇଁ ଆମେ ଏତେ ବର୍ଷ ଧରି କାମ କରି ଆସୁଛୁ। ଇଆଡ଼େ ଦେଖିଲା ବେଳକୁ ସକାଳେ ମୁଁ ଫୋନ୍ କଲି ଯେ ଫୋନ୍ କଲାବେଳକୁ ତମେ କିଏ ବୋଲି କହିଲେ। ମୁଁ ଏତେ ବର୍ଷ ଆରମ୍ଭ ବେଳରୁ ମୁଁ କାମ କରୁଛି। ପୁଣି ସେ ଗ୍ରୁପ୍ ମା' ମାନେ ଆସିକିରି ଏଣୁ ସେଣୁ ବେଶୀ ପାଟିତୁଣ୍ଡ କରିବେ। ପିଲା ଆମର 375, 375 ପିଲାଙ୍କ ପାଇଁ ଆମର ରୋଷେଇ ହେଉଛି।
ସେପଟେ ଏ ସମସ୍ୟାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇ ଦିଆଯାଉଛି। ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ବ୍ଲକ ମଙ୍ଗଳ ଅଧିକାରୀ ସୁଜ୍ଞାନ ରଞ୍ଜନ ଜାଲି ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଜନା ହେଉଛି, କିନ୍ତୁ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ମନମାନି ନୀତି ଯୋଗୁଁ ମଝିରେ ପେଶି ହୋଇଯାଉଛନ୍ତି ନିରୀହ ଛାତ୍ରୀମାନେ। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। କୋରାପୁଟରୁ ସୁରେନ୍ଦ୍ର ସାଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।